ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ନୂଆଖାଇରେ ମାନେ ସେପ୍ଟେମ୍ବର 20ରେ ମିଳିବାକୁ ଯାଉଛି 2000 ଟଙ୍କା, କିନ୍ତୁ କିଛି ଚାଷୀମାନଙ୍କୁ ମିଳିବନି ଏଇ ଟଙ୍କା। ଏ ନେଇ କ'ଣ ବଡ଼ ଅପଡ଼େଟ୍ ରହିଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ, ଯାହାକି 2000 ଲେଖାଏଁ ଦୁଇଥର, ସର୍ବମୋଟ 4000 ଟଙ୍କା ମିଳିଥାଏ। ସେପ୍ଟେମ୍ବର 20 ଯେହେତୁ ନୂଆଖାଇ ଅଛି, ଚାଷୀମାନଙ୍କୁ ମିଳିବ 2000 ଟଙ୍କା, କିନ୍ତୁ କେଉଁମାନଙ୍କୁ ମିଳିବନି ଜାଣି ରଖନ୍ତୁ। କାଳିଆ ପୋର୍ଟାଲକୁ ଯାଇ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେଇଛି, ତଥାପି କହିଦେଇଛି। ଦେଖନ୍ତୁ, ରେଡ଼୍ କଲର୍ରେ ଲେଖିଯାଉଛି, ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ମାନେ ପରବର୍ତ୍ତୀ କାଳିଆ ସହାୟତା ରାଶି କେଉଁମାନଙ୍କୁ ପଠାଯିବ ନା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ଥିବ ଏବଂ eKYC ହୋଇଥିବ। ତ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ଶୀଘ୍ର ଯାଇ କରିନିଅନ୍ତୁ। ସେପ୍ଟେମ୍ବର 20 ନୂଆଖାଇରେ ମିଳିବାକୁ ଯାଉଛି 2000 ଟଙ୍କା। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍।